ପୁଣି ଥରେ ସ୍ୱାଗତ ବନ୍ଧୁମାନେ। ଆମେ ଆଗକୁ କିଛି ସୁପରହିଟ୍ ସ୍ୟାଡ୍ ସଙ୍ଗ ବିଷୟରେ କଥା ହୋଇସାରିଛୁ। ଏବେ ଆଉ କିଛି ଏମିତି ଗୀତ ବିଷୟରେ କହିବା, ଯେଉଁଗୁଡ଼ିକ ସତରେ ହୃଦୟକୁ ଛୁଇଁଯାଏ। ଚାଲନ୍ତୁ ଆଗକୁ ବଢ଼ିବା। ବୁଝିଯାରେ ହୃଦୟ ତୁ। ପରବର୍ତ୍ତୀ ଗୀତ ବୁଝିଯାରେ ହୃଦୟ ତୁ। ଏହି ସଙ୍ଗର ଟାଇଟଲ ହିଁ ଅତ୍ୟନ୍ତ ଭାବପୂର୍ଣ୍ଣ। କେବେ କେବେ ଆମେ ନିଜ ହୃଦୟକୁ ବୁଝାଇବାକୁ ଚେଷ୍ଟା କରୁ, ଯାହା ହୋଇଗଲା ସେଥିରୁ ଭୁଲିଯା। କିନ୍ତୁ ହୃଦୟ କେବେ ସହଜରେ ମାନେ ନାହିଁ। ଏହି ଗୀତ ସେହି ଅବସ୍ଥାକୁ ବହୁତ ସୁନ୍ଦର ଭାବେ ଦେଖାଇଛି। ସିଙ୍ଗରଙ୍କ ଭଏସ ଓ ଲିରିକ୍ସ ଏତେ ରିଏଲ ଯେ ଶୁଣିଲେ ନିଜ ଜୀବନର କାହାଣୀ ମନେ ପଡ଼େ। କାଇଁ କାନ୍ଦୁଛୁ କହ। ଏହା ଏକ ପ୍ୟୁର ଇମୋସନାଲ ଟ୍ରାକ୍। ଏହି ଗୀତରେ ପ୍ରଶ୍ନ ଅଛି, ତୁ କାହିଁକି କାନ୍ଦୁଛୁ? କିନ୍ତୁ ଏହାର ଉତ୍ତର ପ୍ରତ୍ୟେକ ଲୋକଙ୍କ ପାଇଁ ଭିନ୍ନ। କେହି ପ୍ରେମ ପାଇଁ କାନ୍ଦେ, କେହି ପରିବାର ପାଇଁ, କେହି ନିଜ ସ୍ୱପ୍ନ ପାଇଁ। ଏହି ଗୀତ ଶୁଣିଲେ ଲାଗେ ଗୀତ ଆମ ସହିତ କଥା ହେଉଛି। Best Human Sagar sad song. ବନ୍ଧୁମାନେ, ଯଦି ଓଡ଼ିଆ ସ୍ୟାଡ୍ ସଙ୍ଗ କଥା ହୁଏ, ତେବେ ହ୍ୟୁମାନ ସାଗରଙ୍କ ନାମ ନ ଆସେ, ତାହେଲେ ସେ ଡିସ୍କସନ୍ ଅପୂର୍ଣ୍ଣ। ତାଙ୍କର ଭଏସରେ ଏକ ଅଲଗା ପେନ୍ ଅଛି। ସେ ଯେତେବେଳେ ସ୍ୟାଡ୍ ସଙ୍ଗ ଗାଆନ୍ତି, ଲାଗେ ସେ ଗୀତକୁ କେବଳ ଗାଉନାହାନ୍ତି, ସେ ତାହାକୁ ଜୀବନ୍ତ କରନ୍ତି। ତାଙ୍କର ଜୁକ୍ ବକ୍ସ କଲେକ୍ସନରେ ପ୍ରାୟ ସବୁ ଗୀତ ହିଟ୍। ଜଳିବ ମୋ ଜୁଇ, ବୁଝିଯାରେ ହୃଦୟ, ଜଳି ମୁଁ ସାରିଛି ଭଳି ଅନେକ ଗୀତ ଲୋକଙ୍କ ହୃଦୟରେ ଅଲଗା ଜାଗା ରଖିଛି। ଜଳି ମୁଁ ସାରିଛି ତୁ ଆଉ ଜଲାନା। ଏହି ଟାଇଟଲରେ ହିଁ ଅସୀମ ଯନ୍ତ୍ରଣା ଅଛି। ଯେତେବେଳେ ଜଣେ ମନୁଷ୍ୟ ପୂର୍ବରୁ ଭାଙ୍ଗିଯାଇଛି, ସେ ପୁଣି ଆଉ ଯନ୍ତ୍ରଣା ଚାହେଁ ନାହିଁ। ଏହି ଗୀତରେ ମେସେଜ ସେଇଟା। ଲିରିକ୍ସ ଖୁବ୍ ପାୱାରଫୁଲ ଆଉ ଭଏସ ଏହାକୁ ପ୍ଲେଲିଷ୍ଟରେ ଥିବା ଯୋଗ୍ୟ ସଙ୍ଗ। ଝରିଯାଏ ଲୁହ ମୋ ଆଖିରୁ। ପରବର୍ତ୍ତୀ ଗୀତ। ଏହା ହେଉଛି ପ୍ୟୁର କ୍ରାଇଂ ଇମୋସନାଲର ଗୀତ। ଯେତେବେଳେ ମନର ଦୁଃଖ ଆଖିରୁ ଲୁହ ହୋଇ ବାହାରେ, ସେହି ଅନୁଭବକୁ ଏହି ଗୀତ ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛି। ଓଲ୍ଡ ବଟ୍ ଗୋଲ୍ଡ ଟାଇପର ଏହି ସଙ୍ଗ ଆଜି ମଧ୍ୟ ସମାନ ଭାବରେ ଲୋକମାନେ ଶୁଣନ୍ତି। ତୋର ମୋର ପ୍ରେମ ଦୁନିଆ। ଏହି ଗୀତରେ ପ୍ରେମ ଓ ବିରହ ଦୁଇଟି ଅଛି। କେବେ ପ୍ରେମ ଆମକୁ ଖୁସି ଦିଏ, କେବେ ସେହି ପ୍ରେମ ଯନ୍ତ୍ରଣା ଦିଏ। ଫିଲିଂକୁ ସଙ୍ଗଟି ବହୁତ ସୁନ୍ଦର ଭାବରେ ଦେଖାଇଛି। ବନ୍ଧୁମାନେ, ଏଠାରୁ ଆସି ଆମେ ବହୁତ ସୁନ୍ଦର ଗୀତ ବିଷୟରେ କଥା ହୋଇଗଲୁ। କିନ୍ତୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏହି ସବୁ ଗୀତ ଆମକୁ ଏତେ ଭଲ କାହିଁକି ଲାଗେ? କାରଣ ହେଉଛି ଏହି ଗୀତଗୁଡ଼ିକ ଆମ ଜୀବନର ଛବି ଦେଖାଯାଏ। ଆମେ ନିଜକୁ ଏହାର ଲିରିକ୍ସ ଭିତରେ ଖୋଜିପାଉ। ସେଥିପାଇଁ ଏହି ଗୀତଗୁଡ଼ିକ କେବଳ ସଙ୍ଗ ନୁହେଁ, ଏହା ହେଉଛି ଆମର ଅନୁଭବ।